ବିହାରରେ ଭୋଟର ଅଧିକାର ଯାତ୍ରା ବେଳେ ଦୁର୍ଘଟଣା ହୋଇଯାଇଛି, ଯେତେବେଳେ ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର କାର ତଳେ ପଡ଼ିଗଲେ ପୋଲିସ କର୍ମୀ। ସମୟ ପୂର୍ବରୁ ଗାଡ଼ିକୁ ରୋକି ଦିଆଯାଇଥିଲା। ପୋଲିସ ଯବାନଙ୍କ ପାଦରେ ଆଘାତ ଲାଗିଛି। ପୋଲିସ କର୍ମୀମାନେ ଗାଡ଼ି ତଳୁ ତୁରନ୍ତ ତାଙ୍କୁ ଉଠାଇ ଆଣିଥିଲେ। ଘଟଣାଟି ସେହି ସମୟରେ ଘଟିଛି, ଯେତେବେଳେ ରାହୁଲଙ୍କର ଭୋଟର ଅଧିକାର ଯାତ୍ରା ନୱାଦା ଦେଇ ଯାଉଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଏହା ପୂର୍ବରୁ ଆଉ ଏକ ଭିଡିଓ ରାହୁଲ ଗାନ୍ଧୀଙ୍କର ଭାଇରାଲ ହେଉଛି, ଯେଉଁଥିରେ ନୱାଦାର ହିସୁଆ ଦେଇ ଯେତେବେଳେ ଭୋଟର ଅଧିକାର ଯାତ୍ରା ଯାଉଥିଲା, ତେବେ ଥାନା ଭିତରୁ ହିଁ ବିଜେପି ସମର୍ଥକମାନେ ରାହୁଲ ଗାନ୍ଧୀ ମୁର୍ଦାବାଦ ନାରା ଦେଇଥିଲେ। ଏ ସମୟରେ ରାହୁଲ ମଧ୍ୟ ଥାନା ସମ୍ମୁଖରେ କିଛି ସମୟ ପାଇଁ ଅଟକି ରହିଥିଲେ। ସେ ନାରାବାଜି କରୁଥିବା ବିଜେପି ନେତାଙ୍କୁ ଆଙ୍ଗୁଠି ଦେଖାଇବା ସହ ହସି ହସି ଆଗକୁ ଯାଇଥିଲେ। ପ୍ରକୃତ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଉପରେ କଂଗ୍ରେସ ବିଧାୟକ ନୀତୁ କୁମାରୀଙ୍କ ପୋଷ୍ଟର ଲଗାଯିବାକୁ ନେଇ ବିଜେପି ନେତା କ୍ରୋଧିତ ହୋଇଥିଲେ। ପୂର୍ବତନ ବିଜେପି ବିଧାୟକ ଅନିଲ ସିଂ ସମର୍ଥକଙ୍କ ସହ ଧାରଣାରେ ବସିଥିଲେ। ପୋଲିସ ତାଙ୍କୁ ହେଫାଜତକୁ ନେଇ ଥାନାକୁ ପଠାଇ ଦେଇଥିଲା। ନୱାଦାରେ ସାଧାରଣ ସଭାକୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଥିଲେ ଯେ ବିହାରରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯାହାଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯାଇଛି। ସମ୍ବିଧାନ ଆପଣଙ୍କୁ ଭୋଟର ଅଧିକାର ଦେଇଥିଲେ, ଯାହାକୁ ମୋଦି ଓ ଶାହା ଛଡ଼ାଇ ନେଇଛନ୍ତି। ବିହାରରେ ନୂଆ ଉପାୟରେ ଭୋଟ ଚୋରି ହେଉଛି, କିନ୍ତୁ ଆମେ ଏହା ତାଙ୍କୁ କରିବାକୁ ଦେବୁ ନାହିଁ। ଏ ଦେଶ ଆଦାନୀ ଆମ୍ବାନୀଙ୍କର ନୁହେଁ, ଏ ଦେଶ କୃଷକଙ୍କର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।